ଦଳ ଘୋଷଣା କଲା ଇଂଲଣ୍ଡ। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଖବରଟି ହେଉଛି, 2026 ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ଇଂଲଣ୍ଡ। ଜାଣନ୍ତୁ କାହାକୁ କାହାକୁ ମିଳିଲା ସ୍ଥାନ ଏବଂ କାହାକୁ କରାଗଲା ବିଦା। କ'ଣ ରହିଛି ସେମାନଙ୍କର ନାମ, କିଏ କିଏ ଏମିତି ସାମିଲ ହେଲେ, କିଏ କିଏ ଏମିତି ଟିମ୍ରୁ ବିଦା ହେଲେ, କିପରି ଭାବରେ ଖତରନାକ ହେଇପାରିବ ସେ ଟିମ୍। କିନ୍ତୁ ଆପଣଙ୍କୁ ତା ପୂର୍ବରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଖେଳ ଖବର ଏଠାରେ ମିଳିବା ସହିତ ଆପଣଙ୍କୁ ଓଡ଼ିଶାର, ଦେଶ ବିଦେଶର ବିଭିନ୍ନ ଖବର ଏଠାରେ ଭରାଭର ମିଳିଯାଏ। ହଁ ଆଜ୍ଞା, ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ଼ ମାନେ ECB ଭାରତରେ ହେବାକୁ ଥିବା 2026 ଟି20 ବିଶ୍ୱକପ୍ ପାଇଁ ଏହାର ଦଳ ଘୋଷଣା କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ଇଂଲଣ୍ଡ ଟି20 ବିଶ୍ୱକପ୍ ପାଇଁ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଜେମି ସ୍ମିଥ୍ ଭଳି ବିସ୍ଫୋରକ ଖେଳାଳିଙ୍କୁ ଚୟନ କରିନାହିଁ। ଲିଭିଙ୍ଗଷ୍ଟୋନ୍ 2026 IPL ଖେଳିବେ ଏବଂ ଏକ ମୋଟା ଅଙ୍କର ଟଙ୍କାରେ ବିକ୍ରି ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ଇଂଲଣ୍ଡ କେବଳ ଏକ ଅସ୍ଥାୟୀ ଦଳ ଘୋଷଣା କରିଛି। ଅସ୍ଥାୟୀ ଅର୍ଥ ହେଉଛି ଇଂଲଣ୍ଡ ଏବେ ବି ସେମାନଙ୍କ ଦଳରେ ପରିବର୍ତ୍ତନ କରିପାରେ। 2026 ଟି20 ବିଶ୍ୱକପ୍ ପାଇଁ ଇଂଲଣ୍ଡ ତା ଦଳରେ କାହାକୁ କାହାକୁ ରଖିଛି, ଆପଣ ଜାଣନ୍ତୁ। ଏଠାରେ ଆପଣ ଜାଣି ରଖନ୍ତୁ ଯେ ହାରି ବ୍ରୁକଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଜୋଫ୍ରା ଆର୍ଚର ଅଛନ୍ତି, ଫିଲ୍ ସଲ୍ଟ ଅଛନ୍ତି, ଯିଏକି RCB ପାଇଁ ଖେଳୁଛନ୍ତି, ଯିଏକି ହେଉଛନ୍ତି ୱିକେଟ୍ କିପର। ଟମ୍ ବାଣ୍ଟନ ଅଛନ୍ତି, ଜାକବ ବେଥେଲ ଅଛନ୍ତି, ମଧ୍ୟ RCB ପାଇଁ ଖେଳୁଛନ୍ତି। ଜୋସ୍ ବଟଲର ଅଛନ୍ତି, ଯିଏକି ଗୁଜରାଟ ପାଇଁ ଖେଳୁଛନ୍ତି। ବ୍ରାଇଡନ୍ କାର୍ସ ଅଛନ୍ତି, ସ୍ୟାମ୍ କରାନ ଅଛନ୍ତି, ଏବେ ଏବେ ରାଜସ୍ଥାନକୁ ଟ୍ରେଡେଡ଼ ହେଇଛନ୍ତି। ଲିଆମ୍ ଡସନ୍ ଅଛନ୍ତି, ବେନ୍ ଡକେଟ୍ ଅଛନ୍ତି, ଜେମି ଓଭରଟନ୍ ଅଛନ୍ତି, ଆଦିଲ ରଶିଦ ଅଛନ୍ତି, ଜୋସ୍ ଟଙ୍ଗ ଏବଂ ଲ୍ୟୁକ୍ ଉଡ୍ ଅଛନ୍ତି। ତେବେ ଏଇଭଳି ଅଛି ଟି20 ବିଶ୍ୱକପ୍ ପାଇଁ ଇଂଲଣ୍ଡର ଦଳ। ତେବେ କିନ୍ତୁ ଦେଖିବା ସେ ଏଥିରେ ଆହୁରି କ'ଣ ପରିବର୍ତ୍ତନ ପରେ କରୁଛି। ତେବେ କିନ୍ତୁ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।